ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଲକ୍ଷ୍ୟରେ ସରକାର ଲକ୍ଷାଧିକ ଟଙ୍କା ବ୍ୟୟ କରିଛନ୍ତି, କିନ୍ତୁ ଆଜି ବି ସରକାରୀ ଯୋଜନା ଲୋକଙ୍କ ପାଖରେ ଅପହଞ୍ଚ। ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ତେବେ ଏଠି ସରକାରୀ ଯୋଜନାର କାର୍ଯ୍ୟକାରିତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରୀ ଯୋଜନାକୁ ଗରିବ ଲୋକ ଚାତକ ପରି ଚାହିଁ ବସିଛନ୍ତି, ଅନ୍ୟପଟେ ଥିଲାବାଲା ଏହିସବୁ ସୁବିଧାର ଲାଭ ଉଠାଉଛନ୍ତି। ତେବେ ଏମିତି ଏକ ଘଟଣା ଆସିଛି ବ୍ୟାସନଗର ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 12 ଗୋପବନ୍ଧୁ ଛକ ନିକଟସ୍ଥ ଡାବସାହି ପାଖରୁ। ଏଠି ପାଖାପାଖି 30 ପରିବାର ବସବାସ କରୁଛନ୍ତି। ଏମାନେ ସାଧାରଣତଃ ଆଦିବାସୀ, ସାନ୍ତାଳ, ମୁଣ୍ଡା, ପଛୁଆ ବର୍ଗ, ଖଟିଖିଆ, ଦିନ ମଜୁରିଆ, ଗରିବ ଗୁରୁବା ଶ୍ରେଣୀର ଜନସାଧାରଣ ହୋଇଥିବାରୁ ଏମାନେ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଓ ମୌଳିକ ସୁବିଧାଗୁଡ଼ିକୁ ହାତେଇବା ପାଇଁ ପ୍ରଶାସନିକ କଳ ସହିତ ଲଢ଼େଇ କରିପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଏଠାରେ ସାହି ବସ୍ତି କରି ଝାଟି ମାଟି ପଲିଥିନ ପାଲ ତଳେ ଦୀର୍ଘ ବର୍ଷ ହେଲା ବସବାସ କରୁଥିବା ଏହି ଅବହେଳିତ ବାସିନ୍ଦାମାନଙ୍କ ପରିବାର ପାଇଁ ଏଠାରେ ନାହିଁ ପୌର ପାନୀୟ ଜଳର ବ୍ୟବସ୍ଥା କି କୌଣସି ପ୍ରକାର ସୁବିଧା ବୋଲି ଦୁଃଖରେ ପ୍ରକାଶ କରୁଛନ୍ତି ଗ୍ରାମବାସୀ। ସେପଟେ ଭୋଟ ସମୟ ଆସିଲା ବେଳକୁ ଘରକୁ ଘର ବୁଲି ଭୋଟ ମାଗି ସବୁ ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ଚାଲି ଯାଉଛନ୍ତି, ଆଉ ପରେ ସେସବୁ ସୁବିଧା ଦେଖା ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ଏଠି ବହୁତ ଅସୁବିଧା, କିଛି ସୁବିଧା ନାହିଁ। ପାଣି ପାଇଁ ବି ବହୁତ କଷ୍ଟ କି ଝାଡ଼ା ପରିସ୍ରା ଯିବା ପାଇଁ ବହୁତ କଷ୍ଟ। ଟ୍ରେନ୍ ଲାଇନ୍କୁ ଯିବା ପାଇଁ ପଡ଼ୁଛି, ବହୁତ ହଇରାଣ ହେଉଛୁ। ସରକାର ଯଦି ଆମକୁ କିଛି ସାହାଯ୍ୟ କରନ୍ତେ ଭଲ ହୁଅନ୍ତା, କି କେଉଁଠି ଜାଗା ଫାଗା ଟିକେ ଦେଖିକି ଦେଇଥାନ୍ତେ ଭଲ ହୁଅନ୍ତା।
ଆମର ସମସ୍ୟା ପାଣି ପାଇଁ ଅସୁବିଧା, ଆଉ ଘର ଦ୍ୱାର ପିଟ୍ ଜାଗାରେ ଆମେ ରହିଛୁ। ତାପରେ ସରକାର ଆମକୁ କିଛି ସୁବିଧା କରିନାହାନ୍ତି, ଆଉ ତାପରେ ପର ଘରୁ ଆମେ ପାଣି ଆଣିକି ଚଳୁଛୁ। ସେଇଥିପାଇଁ ଆମର ବାଲ୍ଟି ଥୁଆ ହେଇଛି ସାମ୍ନାରେ, ଆପଣ ଦେଖିପାରୁଥିବେ। ରାସ୍ତା କଡ଼ରେ ରହୁଛୁ। ରାସ୍ତା କଡ଼ରେ ରହିଲା ପରେ ଗାଡ଼ି ଫାଡ଼ି ପଲଟିଯିବ କି କ'ଣ ହେବ, ଆମ ପରିବାରଟା ନଷ୍ଟ ହେଇଯିବ।
ଭୋଟ ତ ସବୁ ପ୍ରତି ବର୍ଷ ଆମେ ଦେଉଛୁ, କିଛି ମିଳୁନାହିଁ। ପାଣି ବହୁତ ସର୍ଟ। ଆଉ ଆମେ ତ ମାନେ ବାବୁ ଘରୁ ପାଣି ଆଣିକି ଆସୁଛୁ, ଆମର ନିଜର ପାଣି ନାହିଁ। ସରକାର କିଛି ଦେଇନାହିଁ। ଆଉ କ'ଣ କେମିତି ପ୍ରତି ବର୍ଷ ତ ଭୋଟ ଦିଆହେଉଛି।
ଆଜ୍ଞା, ଆଧାର କାର୍ଡ଼ ଏ ଯେଉଁ BPL ଚାଉଳ ବି ମୋତେ ଦଉନି କାହିଁକି?
BPL ବି ଆମର ହେଇନାହିଁ, କିଛି ନାହିଁ। ମାନେ ଭୋଟର ହେଇଯାଇଛି ସବୁ କିଛି। ପାଣି ନାହିଁ ଆଉ ଲାଇନ୍ ବି ସେମିତି ହୁକ ଫୁକ ଲଗେଇକି ଆସୁଛି ନା।
ବହୁତ ବର୍ଷ ହେଲା, ବହୁତ ଦିନ ହେଲା ଆମର ପାଣି ବହୁତ ସର୍ଟ, ଆଉ କିଛି ଆମର ଏଠି ମିଳୁନାହିଁ। କିଛି ସରକାର ସାହାଯ୍ୟ ଦେଉନାହିଁ। ଆମର ହଇରାଣ ହେଉଛି ପାଣି ପାଇଁ, କେମିତି କଷ୍ଟ ଦେଖୁଛି। ଗାଧବାର ବି ହଇରାଣ, ଆଉ ଖାଇବାର ପିଇବା ବି ସବୁ କଷ୍ଟ, ଆମର ବହୁତ ଦୁଃଖ। ଏଇ ଆମର ଜାଳ ଘର ବା ଏଇ ପାଲ ଟାଙ୍କିରେ ରହିଛି ନା କେମିତି ରହିଛି, ସେଇଭଳି ଆମେ ରହିଛି। ସରକାର କିଛି ଆମକୁ ଦେଉନାହିଁ, ସେଇଭଳିଆ ହେଇଛି। ଆମେ ଗରିବ ଲୋକ, କିଛି ଆମକୁ ଦେଖୁନାହିଁ।
ସେପଟେ ସେହି ଗ୍ରାମରେ ଛୋଟ ଛୋଟ ପିଲା ରହୁଥିଲା ବେଳେ ତାଙ୍କ ପାଠପଢ଼ା ପାଇଁ ତାଙ୍କୁ ସ୍କୁଲକୁ ବହୁତ ବାଟ ଚାଲିକି ଯିବାକୁ ପଡୁଛି। ଆଗାମୀ ଦିନରେ ଏଠାରେ 30 ପରିବାରର ପିଲାଛୁଆଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କ ପାଇଁ ପୌର ପାନୀୟ ଜଳ ଭଳି ମୌଳିକ ସୁବିଧା ତୁରନ୍ତ ପହଞ୍ଚାଇବା ପାଇଁ ଯଦି ବ୍ୟାସନଗର ପୌର ପ୍ରଶାସନିକ କଳ ଦୃଷ୍ଟି ନ ଦିଅନ୍ତି, ଏହି ସାହିର ମହିଳା ଓ ଆବାଳ ବୃଦ୍ଧ ବନିତାମାନେ ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କ ବିରୋଧରେ ନିଜର ମୌଳିକ ଅଧିକାରର ସୁବିଧାକୁ ଦାବି କରିବେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବା ଲାଗି ପଛାଇବେ ନାହିଁ ବୋଲି ରୋକଠୋକ ଚେତାବନୀ ଦେଇଛନ୍ତି। ତେଣୁ ଏପରି ସମସ୍ୟାକୁ ପୌର ପ୍ରଶାସନିକ କଳ ସମ୍ମୁଖୀନ କରିବା ପୂର୍ବରୁ ଏମାନଙ୍କ ମୌଳିକ ଅଧିକାର ତଥା ପାନୀୟ ଜଳ ଭଳି ମୁଖ୍ୟ ସମସ୍ୟାକୁ ସମାଧାନ କରିବା ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ପୌର ଜନସାଧାରଣଙ୍କ ପକ୍ଷରୁ ଦାବି ଉଠିଛି।
ସୁବିଧା ଆଜ୍ଞା ଏଇଆ ତ, ଆମର ଏଇଠି 12 ନମ୍ବର ୱାର୍ଡ଼ରେ ଆମର କିଛି ସୁବିଧା ମିଳୁନି, କିଛି ନାହିଁ। ସବୁ ଲୋକ ବି ଏଇଠି ହଇରାଣ ହେଉଛନ୍ତି। କେତେ କୋତରା ମୋତରା ହେଇଛି। ଏଇ ଯେଉଁ ମ୍ୟୁନିସିପାଲିଟି ଆସୁଛନ୍ତି, ସେ ଖାଲି ବଡ଼ ବଡ଼ିଆ ଲୋକଙ୍କର ଆସିକି ସଫା କରୁଛନ୍ତି କି ଝାଡ଼ୁ ଫାଡ଼ୁ ମାରୁଛନ୍ତି, ଲେକିନ୍ ଏଇଠି ଗୋଟେ ଲୋକ ବି କେହି ଆସୁନାହାନ୍ତି କି ଶୌଚାଳୟ ଯିବା ପାଇଁ ବି କିଛି ସୁବିଧା ନାହିଁ ଏଇଠି। ଆମର ଲେଡ଼ିସ୍ ମାନେ ଆମର ଏଇଠି ହଇରାଣ ହେଉଛନ୍ତି, ସବୁ ଛୁଆ ପିଲା ନେଇକି ଅଛୁ। ଆଜିକୁ ଆମେ ଆମ ଜନ୍ମ ଏଇଠି ଆମ ଜନ୍ମ, ଲେକିନ୍ ଆମ ସୁବିଧା କିଛି ମିଳୁନି। ମ୍ୟୁନିସିପାଲିଟି ଆମ ପାଖକୁ ଆସୁନାହାନ୍ତି, କେହି ଆସୁନାହାନ୍ତି। ସରକାରଙ୍କୁ ସେଇଟା ଆମେ କହୁଛେ, ପାଣି ସୁବିଧା ଟିକେ ଦିଅନ୍ତୁ ଆମକୁ। ଆଉ ଆମକୁ ଯେଉଁ ଗ୍ରୀନ୍ କାର୍ଡ଼ ମିଳିବା କଥା, ସେ ଗ୍ରୀନ୍ କାର୍ଡ଼ ବି କିଛି ଆସିନି। ସେଇଭଳିଆ କଥା, ଆଉ କ'ଣ ଆଉ କହିବୁ? ଏଇ ତ ସରକାର ବି ଆମର ଚେୟାରମ୍ୟାନ୍ ସବୁ ହେଲେଣି, କିଏ କାହିଁ କିଏ କିଛି ନାହିଁ।
ଏଇ ତ ରହୁଛୁ ଆଉ ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ସମସ୍ତେ ମିଡ଼ିଆ ବାଲା ସବୁ, ବହୁତ ମିଡ଼ିଆ ଆଇଲେଣି, ଦେଖିଲେଣି ସବୁ, ଏ ସରକାର ବି ଦେଖିଛନ୍ତି, ସବୁ କିଛି ଜାଣିଲେଣି, କିଛି ସୁବିଧା କିଛି ନାହିଁ।
ସରକାରଙ୍କ ତରଫରୁ ସହରାଞ୍ଚଳରେ ବସବାସ କରୁଥିବା ବସ୍ତି ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି 2017 ମସିହା ପୂର୍ବରୁ, ସେମାନଙ୍କୁ ବସ୍ତି ଯେଉଁ ଆମର ପଟ୍ଟା, ଜମି ପଟ୍ଟା ଅଧିକାର ଦିଆଗଲା, ସେ ବାବଦରେ ଉଷା ସର୍ଭେ ହେଇଥିଲା। ଆପଣ ଯେଉଁ ଡାବସାହି କଥା କହୁଛନ୍ତି, 2000 ମସିହା ଯେତେବେଳେ ସର୍ଭେ କରାଯାଇଥିଲା, ସେଠି ଜମା 4-5ଟି ପରିବାର ଥିଲେ ଏବଂ ସହରର ଯେତେ ଗୁଡ଼ିଏ ସ୍ଲମ୍ ଅଛି, ସମସ୍ତ ସ୍ଲମ୍କୁ ସର୍ଭେ କରାଯାଇ ସରକାରଙ୍କ ଯେଉଁ ବସ୍ତି ଉନ୍ନୟନ ଅଞ୍ଚଳରେ ବସବାସ କରୁଥିବା ଭୂମି ଜମି ପଟ୍ଟା ଅଧିକାର ବଳରେ କିଛି ପଟ୍ଟା ବି ବଣ୍ଟନ କରାଯାଇଛି। ତେଣୁ ବର୍ତ୍ତମାନ ସେଇ ସର୍ଭେ କରିବା ପରଠାରୁ ବୋଧେ ଏଇ ବସ୍ତି ଅଞ୍ଚଳ ଗଢ଼ି ଉଠିଛି। ତେଣୁ ମୁଁ ମଧ୍ୟ ଏଇ ଜାଗା ପରିଦର୍ଶନ କରିବି। ଯଦି ଆମ ତରଫରୁ କିଛି ସେଠାରେ ଉନ୍ନତିମୂଳକ କାର୍ଯ୍ୟ କରାଯାଇପାରିବ, ତାହେଲେ ଆମେ ନିଶ୍ଚିତ ଭାବେ ପଦକ୍ଷେପ ନେବୁ। ଏଇ ବାବଦରେ ଆମେ ଫିଜିକାଲି ମୁଁ ସାଇଟ୍ ଯାଇ ଦେଖିଲା ପରେ ଏବଂ ଆମର ପୋଲିସ ପ୍ରଶାସନ ସହିତ ଏବଂ ତହସିଲଦାର ସହିତ ଆଲୋଚନା କଲା ପରେ ଏଇ ବାବଦରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ତେବେ ଏଠି ସାଧାରଣରେ କଥା ଉଠୁଛି, ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଗୁଡ଼ିକ ତେବେ ସବୁ କାହା ପାଇଁ ରହିଛି? ସରକାରଙ୍କ ଯୋଜନା ଯେଉଁ ହିତାଧିକାରୀଙ୍କ ପାଇଁ ହୋଇଛି ତ ସେମାନେ ପାଇପାରୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ଦୃଷ୍ଟି ସେ ଗରିବ ଲୋକଙ୍କ ଉପରେ ପଡ଼ିବ ଆଉ କେବେ ତାଙ୍କୁ ସରକାରଙ୍କର ସବୁ ସୁବିଧା ମିଳିବ। ଯାଜପୁର ରୋଡ ବିନୟ ରାଉତଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।